ସମ୍ବଲପୁରରେ ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ଭିଜିଲାନ୍ସ ଜାଲରେ ସ୍ପେଶାଲ ପ୍ଲାନିଂ ଅଫିସର ଜଗଦୀଶ ପାତ୍ର। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀ ଗିରଫ। ବିଜେଡିର ରାଜ୍ୟ ପରିଷଦ ବୈଠକ, ଦଳୀୟ କର୍ମକର୍ତ୍ତାଙ୍କୁ ମତାମତ ମାଗିଲେ ନବୀନ। 23ରୁ ଖୋଲିବ କାକଟପୁର ମା ମଙ୍ଗଳା ମନ୍ଦିର। ଜାନୁଆରୀରୁ ଭାରତରେ ଆରମ୍ଭ ହେବ କରୋନା ଟିକାକରଣ। ଲାଇଭ୍ ଟିଭିରେ କରୋନା ଟିକା ନେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କ୍ରିକେଟ ଜଗତକୁ ଅଲବିଦା କହିଲେ ଦ୍ରୁତ ବୋଲର ୟୋ ମହେଶ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସାମିଲ ହେଲା ଚାରି ସ୍ୱଦେଶୀ ଖେଳ: ଗଟକା, କଲରିପାୟତୁ, ଥାଙ୍ଗ ତା, ମଲ୍ଲଖମ୍ବ। ତେଲେଙ୍ଗାନା ମନ୍ଦିରରେ ପୂଜା ପାଇଲେ ସୋନୁ ସୁଦ।